ସମସ୍ତେ ମିଶି ହସିବା, ଆମ ଗାଁକୁ ସୁନ୍ଦର ଭାବରେ ହସେଇବା। ମୁଁ ଏ ସକାଳ ରୋଷେଇ ପାଇଁ କରିଦେଲି କୋବି ଭଜା, କୋବି ତରକାରୀ କହୁଛି ଭଜା। ତାପରେ ଏପଟେ ପରଟା ବନେଇ ଦେଇଛି। ଆମ ବାବୁନା ଖାଲି ପରଟା ତାଙ୍କର ପସନ୍ଦ, ସେଥିପାଇଁ ପରଟା। ମମିଙ୍କର ରୁଟି, ମୋ ପୁଅ ରୁଟି ଖାଏ। ଇଏ ହେଉଛି ଇଏ ଦ୍ୱିପହର ପାଇଁ କରିଦେଇଛି ଚିପ୍ସ କରିବା ପାଇଁ। ଆଉ ଏପଟେ କାକୁଡ଼ି ଫାକୁଡ଼ି ସବୁ କାଟିଦେଲିଣି। ଆଜି ଅରୁଆ ଭାତ ସାଙ୍ଗମାନେ, ଅରୁଆ ଭାତ ଆସିଲେ ବସିବ। ଏପଟେ ଡାଲମାଟା ସିଟି ଲଗେଇ ଦେଇଛି, ଏପଟେ ହେଲା ଆଳୁ ସିଝେଇଛି। ତ ଏପଟେ ସବୁ ପରିବା ଫରିବା ସବୁ କଥା ମୁଁ ଏକୁଟିଆ କାଟେ, ସବୁ କରେ ନିଜେ। ମୋତେ ଏକୁଟିଆ କରିବା ପାଇଁ ଭଲ ଲାଗେ। ତ ମେଞ୍ଚେ ଲୋକ ହେଇଗଲେ କାମ ସରିବନି, ତେଣୁକରି ମୁଁ ଜଲ୍ଦି କରିବି, ଜଲ୍ଦି ଆଉ ସାରିବି। ଚାଲିଲି ସାଙ୍ଗମାନେ। ତ ସମସ୍ତଙ୍କର ଯେଉଁ ଅବଜେକ୍ସନ୍, କେବେ ଦରମା ବଢ଼ିବ, କେବେ ଦରମା ବଢ଼ିବ, ଡେଟ୍ ତ ମୁଁ ଜାଣିଥିଲେ 100 ଥର ସବୁ ଭଉଣୀମାନେ ପଚାରୁଛନ୍ତି, ତ ମୁଁ କହିପାରନ୍ତି ଡେଟ୍ ମୋତେ ଜଣା ନାହିଁ। ଆଉ ତ ନିଶ୍ଚିତ ଭାବରେ ବଢ଼ିବ, ଇଏ ତ ମୁଁ ହେଉଛି ନିଶ୍ଚିତ ଭାବରେ କହିବି, ଦରମା ଆମର ନିଶ୍ଚିତ ଭାବରେ ବଢ଼ିବ। ସବୁ ଭଉଣୀମାନେ ଖୁସିରେ ରୁହନ୍ତୁ। ତ ଆଜି ନହେଲେ କାଲି ନିଶ୍ଚିତ ଭାବରେ ବଢ଼ିବ। ଯେଉଁଠି ପହଞ୍ଚିବା କଥା ଆମେ ପହଞ୍ଚି ସାରିଛୁ, ତ ନିଶ୍ଚିତ ଭାବରେ ଆମ ଦରମା ବଢ଼ିବ। ସବୁ ଭଉଣୀମାନେ ଧୈର୍ଯ୍ୟ ରଖନ୍ତୁ। ମୁଁ ତ ଧୈର୍ଯ୍ୟ ରଖି ରହିଛି, କାରଣ ଯେଉଁ ଜାଗାରେ ପହଞ୍ଚିବାର ଥିଲା ମୋର ସେଇଠି ମୁଁ ପହଞ୍ଚି ସାରିଛି, ଆଉ ନିଶ୍ଚିତ ଭାବରେ ବଢ଼ିବ। ତ ସବୁ ଭଉଣୀମାନେ ବ୍ୟସ୍ତ ହେଉଛନ୍ତି, ନୂଆ ବର୍ଷକୁ ଏନ୍ଜୟ କରନ୍ତୁ, କାରଣ ଡିସେମ୍ବରରେ ବଢ଼ୁନି। ତ ମୁଁ ଇଏ ନନ୍ଦିନୀ ଅପା ଲାଗିଛି ସେପଟେ, ମୁଁ ଲାଗିଛି ନନ୍ଦିନୀ ଅପା ସାଙ୍ଗରେ। ତ ଆମର ଏମିତି କନେକ୍ସନ୍ ହେଇକରି ଅଛି। ତ ଆମେ ନିଶ୍ଚିତ ଭାବରେ ଗୋଟେ ଭଲ ଡେଟ୍ ଦେଖିକିରି ସେଟା ଡିକ୍ଲାରେସନ୍ ହେବ। ସମସ୍ତେ ଧୈର୍ଯ୍ୟ ଧରନ୍ତୁ, ଆଉ କିନ୍ତୁ ନିଶ୍ଚିତ ବଢ଼ିବ। ନନ୍ଦିନୀ ଅପା ଅଛନ୍ତି ସେଠି, ସବୁ ଚଲେଇଛନ୍ତି, ସେ ବହୁତ କଷ୍ଟ କରୁଛନ୍ତି, ସେ ଲାଗି ପଡ଼ିଛନ୍ତି, ନା କି ବସିକି ରହିଛନ୍ତି। ସେ ଲାଗିଛନ୍ତି ଡେଲି। ମୁଁ ତାଙ୍କ ପଛେ ପଛେ ଲାଗିଛି, ସିଏ ସରକାରଙ୍କ ପଛେ ପଛେ ଲାଗିଛନ୍ତି। ତ thank you ଅପାମାନଙ୍କୁ, ରହିଲି। ଆଉ ଡିସେମ୍ବରରେ ଟିକେ ବୁଲି ପଳାଉଛି, କେହି ଗାଳି ଦେବନି ହେଲା। ମୋ ପୁଅକୁ ଟିକେ ନେଇକିରି ମୁଁ ବୁଲି ପଳାଏ। ଛୁଟିରେ ତାକୁ କୁଆଡ଼େ ମୁଁ ନେଇପାରେନି, ତ ସେଥିପାଇଁ ତାକୁ ହେଲା ଟିକେ ଖୁସି କରିବାର ଅଛି। ତାର ଯେଉଁ ଛୁଟି ହେବ, ବଡ଼ଦିନ ଛୁଟି, ତ ସେଇ ଛୁଟିରେ ମୋ ପୁଅକୁ ନେଇକି ମୁଁ ପୁରୀ ପଳେଇବି ବୁଲି। ପୁରୀ ଆସିବି ଆଉ ବୁଲିକି କେହି ଗାଳି ଦେବନି, କହ ବୃନ୍ଦା ଯାଉଛି ଦରମା ବଢ଼େଇନି, ହେଉଛି ଯାଉଛି ବୃନ୍ଦା ବୁଲୁଛି। ତ ସମସ୍ତଙ୍କୁ ଖୁସି କରିବାର ଅଛି, ସମସ୍ତଙ୍କୁ ଖୁସି କଲେ ନିଜେ ଖୁସି ହେବା।